ଶୁଭେନ୍ଦୁଙ୍କ ଆଖିରୁ ପଟି ଖୋଲାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ପାଟି ଖୋଲିବେନି। ପ୍ରଥମେ ଶୁଭେନ୍ଦୁଙ୍କ ଆଖିରେ ଦେଖିବେ, ଚିହ୍ନିବେ, ତାପରେ ଆପଣମାନଙ୍କ ସହିତ କଥା ହେବେ। ଏଇ ଧାରା ହେଉଛି ଦୃଷ୍ଟି ଫେରି ପାଇବାର ବଳିଷ୍ଠ ପ୍ରମାଣ। ଆଶା କରେ ଆପଣମାନେ ନୀରବ ରହି ମୋ କାର୍ଯ୍ୟରେ ମୋତେ ଟିକେ ସାହାଯ୍ୟ କରିବେ। ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ, ସାମ୍ନାକୁ ଚାହାନ୍ତୁ। ସାମ୍ନାରେ ଜାଣୁ ଚାଲନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ଦୃଷ୍ଟି ସ୍ଥିର ରଖନ୍ତୁ, ସାମ୍ନାକୁ ଚାହାନ୍ତୁ, ସାମ୍ନାକୁ ଚାହାନ୍ତୁ। ଶୁଭେନ୍ଦୁ ବାବୁ, ଆପଣ ଦେଖିପାରୁଛନ୍ତି?
ମୁଁ ଦେଖିପାରୁଛି ଡକ୍ଟର।
ପରିଷ୍କାର ଭାବେ ଦେଖିପାରୁଛନ୍ତି?
ମୁଁ ସବୁ ଦେଖିପାରୁଛି।
ତାହେଲେ ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କି?
ବୋଉ, ତୁ ଆସିଛୁ?
ଶୁଭ, ଶୁଭ, ତୁ ସତରେ ମତେ ଦେଖିପାରୁଛୁ?
ମୁଁ ଦେଖିପାରୁଛି ବୋଉ।
ହେ ରାଧା ମାଧବ।
ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କିଏ?
ବାପା, ଆପଣ ଆସିଛନ୍ତି, ଅତସୀ ଆସିନି?
ଶୁଭ, ତମ ବ୍ୟସ୍ତରେ ଖୁବ୍ ଶୀଘ୍ର ଅତସୀ ପହଞ୍ଚିବ। ତମେ ଦୃଷ୍ଟିଶକ୍ତି ଫେରିପାଇଛ, ଇଏ ହେଉଛି ସବୁଠାରୁ ଆମ ପାଇଁ ବଡ଼ କଥା।
ଈଶ୍ୱର ବଡ଼ ଦୟାବାନ ବାବୁ, ସେ କେବେ ଆପଣଙ୍କ ପ୍ରତି ନିଷ୍ଠୁର ହେବେନି, ଏ ବିଶ୍ୱାସ ମୋର ଥିଲା।
ହେଲେ ଆପଣମାନେ ଏଠି?
ସେମାନେ ମୋ ପାଖକୁ ଆସିଛନ୍ତି। ଆଉ ଗୋଟେ କଥା ଶୁଣିଲେ ଆପଣ ଖୁସି ହେବେ ଶୁଭେନ୍ଦୁ ବାବୁ।
କଣ?
ଆପଣ ଦିଟା କିଣ୍ଡାର ଗୋଟେ ସମୟ ବହୁତ କଷ୍ଟ ହେଇ ପଡ଼ିଥିଲା। ମାତ୍ର ଡୋନର ମିଳିବା ପରେ ଅପରେସନ ଚାଲିଥିବା ସମୟରେ ଏଇ ବୁଢ଼ା ଜଣ ତାର ଆଖିଦାନ କରିବାକୁ ଇଚ୍ଛା କରିଥିଲେ, ମାତ୍ର ତାଙ୍କ ଇଚ୍ଛା ଇଚ୍ଛାରେ ରହିଗଲା।
ମୋ ଇଚ୍ଛା ପୂରଣ ହେଲାନି ବୋଲି ମୋ ମନ ଦୁଃଖ ନାହିଁ ଡାକ୍ତର ବାବୁ। ଆଖି ମିଳିଗଲା, ଜୟ ବାବୁ ସବୁ ଦେଖିପାରିଲେ, ଏଥିରେ ମୁଁ ବହୁତ ଖୁସି।
ଡକ୍ଟର, ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ ହବ ଡକ୍ଟର। ଆପଣଙ୍କ ପାଇଁ ମୋ ଜୋଇଁ ଆଜି ଦୃଷ୍ଟିଶକ୍ତି ଫେରି ପାଇଛି।
ମୁଁ ଯାହା କେବଳ ମୋ କର୍ତ୍ତବ୍ୟ କରୁଛି। ଏ ସବୁ ପ୍ରଶଂସାର ହକଦାର ସିଏ, ଯେ ବିନା ମୂଲ୍ୟରେ ଆଖି ଭଳି ଅମୂଲ୍ୟ ସମ୍ପଦ ଦାନ କରିଛନ୍ତି।
ମତେ ଟିକେ ତାଙ୍କରି ପାଖକୁ ନେଇ ଚାଲନ୍ତୁ, ଯେ ଆଖି ଦାନ କରି ନିଜକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି।
ଅରାଜି ହୁଅନ୍ତୁନି ଡାକ୍ତର ବାବୁ, ଯିଏ ମୋ ପୁଅକୁ ଆଖି ଦାନ କରିଛନ୍ତି ସେ ମହାନ ମଣିଷଙ୍କ ସାଙ୍ଗରେ ମୁଁ ବି ଟିକେ ଦେଖା କରିବାକୁ ଚାହୁଁଛି।
ଦେଖନ୍ତୁ, ଅପରେସନ ପୂର୍ବରୁ ତାଙ୍କର ସର୍ତ୍ତ ଥିଲା କାହାକୁ ଦେଖା କରିବେନି। ଅପରେସନ ପରେ ଦେଖା କରିବେ ନ କରିବେ ସେମିତି କିଛି ସର୍ତ୍ତ ନଥିଲା। ଆପଣଙ୍କର ଦେଖା କରିବାକୁ ଇଚ୍ଛା କରୁଛନ୍ତି, ଭାବୁ ସେ ନିଶ୍ଚୟ ଦେଖା ଦେବେ।
ହଁ।
ହେଲେ ଡକ୍ଟର, ସେ ଏବେ ଅଛନ୍ତି କୋଉଠି?
ତାଙ୍କର ବି ଡିସଚାର୍ଜ ହେଇସାରିଛି। ସେ ଭଉଣୀ ସୋନମ ମୋ ସାଙ୍ଗ, ଭାବୁଛି ତାର ପାଖରେ ନିଶ୍ଚୟ ଥିବ। ଆପଣ ଅପେକ୍ଷା କରନ୍ତୁ, ମୁଁ ଖବର ଦଉଛି। ସୋନମ, ସୋନମ।
ତାମାନେ ମତେ ଯିଏ ଚକ୍ଷୁଦାନ କରିଛନ୍ତି ସେ ଜଣେ ମହିଳା?
କାଇଁ, ମୋ ଭଉଣୀ ଲୋକର ପୁଅ ସାଙ୍ଗ ନାହାନ୍ତି? ସେ ବିବ୍ରତ ହୁଅନ୍ତୁନି। ସେ ଜଣକ ମହିଳା ସତ, ହେଲେ ଜଣେ ବିବାହିତା ନାରୀ।
ତାହେଲେ ତ ତାଙ୍କର ସ୍ୱାମୀ ଥିବେ। ତାଙ୍କ ସ୍ୱାମୀ ତାଙ୍କୁ ଏମିତି କାମ କରିବା ପାଇଁ ଅନୁମତି ଦେଲେ କେମିତି?
କଣ ହେଇଛି ଭାଇ?
ଶୁଣ, ତୋ ସାଙ୍ଗକୁ ଆମେ ଦେଖା କରିବାକୁ ଇଚ୍ଛା କରୁଛୁ।
ଆଚ୍ଛା।
ଆଉ କୃତଜ୍ଞତା ଜଣକୁ ବ୍ୟାକୁଳ ହଉଛନ୍ତି, ଯାହା ତୋ ସାଙ୍ଗରେ ଆସିବୁ, ଯଦି ତାଙ୍କର ଇଚ୍ଛା ଥିବ ଆଣି ବାଧ୍ୟ କରିବୁ।
ଠିକ ଅଛି।
ହଁ, କଣ କହିଲେ?
ନାଇଁ, କଣ କହୁଥିଲି କି ଯଦି ସେ ବିବାହିତା, ତାହେଲେ ତାଙ୍କର ତ ସ୍ୱାମୀ ଥିବେ।
ହଁ,
ତାଙ୍କ ସ୍ୱାମୀ ତାଙ୍କୁ ଏମିତି କାମ କରିବା ଅନୁମତି ଦେଲେ କେମିତି?
ଡକ୍ଟର, ମୁଁ ଗୋଟେ କଥା ବୁଝିପାରୁନି। ପାରିବାରିକ ସମସ୍ୟା ଥିଲେ ହୁଏତ ଜଣେ ଅର୍ଥ ପାଇଁ ଆଖି ଦେଇପାରେ, କିନ୍ତୁ ଗୋଟେ ବିନା ଅର୍ଥରେ ମୁଁ କିଛି ବୁଝିପାରୁନି।
ମୁଁ ବି ଅଧିକ ବୁଝିବାକୁ ଚେଷ୍ଟା କରୁଥିଲି, ମାତ୍ର ସୋନମ କହିବା କଥା ସେ ବିବାହିତ ସତ, ତାଙ୍କର ପିଲାପିଲି ନାହାନ୍ତି, ସେ ସ୍ୱାମୀ ପରିତ୍ୟକ୍ତା।
ଭାଇ, ସେ ଦେଖା କରିବାକୁ ରାଜି।
କଣ ହେଲା? ସମସ୍ତେ ଏମିତି ଚୁପ୍ କାହିଁକି? କେହି ସିନା କଣ କହିଲେ ମୁଁ ଜାଣିବି ଆପଣମାନଙ୍କୁ। ଭରସା ରଖନ୍ତୁ, ମୁଁ ସିନା ଅନ୍ଧୁଣୀ ହେଇଯାଇଛି, ହେଲେ ଆପଣମାନଙ୍କ କଣ୍ଠସ୍ୱର ଶୁଣି ମୁଁ ଆପଣଙ୍କୁ ଠିକ ଜାଣିପାରିବି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କର।
ପରିଚିତ, ଆପଣମାନେ ମୋର ବି ସେମିତି ପରିଚିତ।
କାବେରୀ।
ଆରେ, କି ଭାଗ୍ୟ ମୋର, ଏ ଅନ୍ଧୁଣୀଟାକୁ ଆପଣ ଚିହ୍ନି ପାରିଲେ।
ଆରେ କାହିଁକି ତମେ ନିଜର ସର୍ବନାଶ କରିଦେଲ?
ମୋର ଏ ସର୍ବନାଶ ପାଇଁ ପରୋକ୍ଷରେ ଆପଣ କଣ ଦାୟୀ ନୁହନ୍ତି?
ଚୁପ୍ କର ତମେ।
ରାଗନ୍ତୁନି ଶୁଭେନ୍ଦୁ ବାବୁ, ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ ମୁଁ ଆଉ ଥରେ ଆପଣଙ୍କର ନିଜର ହବାକୁ ଇଚ୍ଛା କରେନି।
ହେଲେ ମୁଁ ଏସବୁ ସହିପାରିବିନି କାବେରୀ।
ମୁଁ କେମିତି ସହିଥାନ୍ତି ମୋ ଈଶ୍ୱରକୁ ଅନ୍ଧ ଭାବରେ ଦେଖି?
ତା ବୋଲି ତମେ ମୋଠୁ ପ୍ରତିଶୋଧ ନେଇଛ?
ନାଇଁ ନାଇଁ, ପ୍ରତିଶୋଧ ନୁହେଁ, ମୁଁ ସାମାନ୍ୟ ପ୍ରତିବଦଳ କରିଛି ଯାହା।
ଅନ୍ୟାୟ କରିଛ ତମେ, ଅନ୍ୟାୟ କରିଛ।
ଆପଣ କଣ ମୋ ପ୍ରତି ଅନ୍ୟାୟ କରିନାହାନ୍ତି? କେତେ ଆଶା ଭରସା ବିଶ୍ୱାସକୁ ସାଥୀ କରି ମୁଁ ଆପଣଙ୍କୁ ବେଦୀ ଉପରେ ବସି ବାହା ହେଇଥିଲି।
କାବେରୀ।
ଗୋଟାଏ ବର୍ଷ ସ୍ତ୍ରୀ ସୁଖ ଦେଇ ମୋ ଗର୍ଭକୁ ପାପ ଗର୍ଭ କହି ଆପଣ ମତେ ଡିଭୋର୍ସ ଦେଇଥିଲେ। ଆପଣ କଣ ଅନ୍ୟାୟ କରିନାହାନ୍ତି? ଶୁଭେନ୍ଦୁ ବାବୁ, ଆମେ ଉଭୟ ଅନ୍ୟାୟ କରିଛେ, କେବଳ ଅନ୍ୟାୟର ସ୍ୱାଦର ବହୁତ ଫରକ ଅଛି।
ଆରେ, ତତେ ଯେବେ ଏମିତି ଅବସ୍ଥାରେ ପାଇବି ମୁଁ କେବେ ଭାବି ନଥିଲି। ମୁଁ ବି ଆଖି ଦେବାକୁ ଇଚ୍ଛା କରିଥିଲି ରେ ମା, ହେଲେ ସେତେବେଳକୁ ବିଳମ୍ବ ହେଇଯାଇଥିଲା। ହେଲେ ତୁ ବି କିଛି ଭୁଲ କରିନୁ। ଆମେ ତ ଅର୍ଥ ଶୂନ୍ୟ ଗରିବ ମଣିଷ। ସମ୍ପର୍କ ଋଣ ଶୁଝିବା ପାଇଁ ଦରକାର ପଡ଼ିଲେ ଆମେ ଯେ ଅଙ୍ଗ କାଟି ଦାନ କରିପାରୁ, ଆଜି ତୁ ଦେଖେଇ ଦେଲୁ। ଚାଲ ମା, ମୋ ସହିତ ଘରକୁ ଫେରି ଚାଲ। ତୋ ସହ ରାସ୍ତା କଡ଼ରେ ବସି ଭିକ ମାଗିବା ପାଇଁ ମୁଁ ଟିକେ ବି ଲଜ୍ଜାବୋଧ କରିବିନି ରେ ମା।
ବାପା, ତମେ କଣ ପାଇଁ ଭିକ ମାଗିବ? ତମର ତ ପୁଅ ଅଛି, ସେ ରୋଜଗାର କରି ଆଣି ତମକୁ ଦବ, ଆଉ ତମେ ଘରେ ବସି ଆରାମରେ ଖାଇବ। ମୋ ଭଳି ଗୋଟେ ଚରିତ୍ରହୀନକୁ ରାସ୍ତାଘାଟରେ ଥରେ ବୁଲିଲେ ତମ ମାନ ସମ୍ମାନ ତଳେ ପଡିଯିବନି?
ଏ କାବେରୀ, ଆରେ ଭାଇରେ, ମୋ ଭାଇଟାକୁ ହାତରେ ନ ମାରି କଣ ପାଇଁ ଭାତରେ ମାରୁଛ? ମାନୁଛ ଭୁଲ କରିଛ, ସେଥିପାଇଁ କଣ କ୍ଷମା ନାହିଁ?
ନାଇଁ ଭାଇ, ମତେ ଆଉ ବାଧ୍ୟ କରନି। ସଂସାର ଇମୋସନ ଭିତରେ ମୁଁ ବାନ୍ଧି ରହିବାକୁ ଇଚ୍ଛା କରେନି। 10 ମାସ ତମଠୁ ଅଲଗା ରହିଥିଲି ବୋଲି ମତେ ଚରିତ୍ରହୀନ ଆଖ୍ୟା ଶୁଣିବାକୁ ପଡିଲା। ଆଗକୁ ଯେ ଆଉ କିଛି ନ ଘଟିବ ସେ କଥା କିଏ କହିବ?
ହେଲେ ମୋ ପାଖରେ ରହିଲେ ଆଗକୁ ଆଉ କିଛି ବି ଘଟିବନି। ମୋ ମାଟା ପରା, ମୋ ସାଙ୍ଗରେ ଆମ ଘରକୁ ଚାଲ।
ବୋଉ, ତମେ ହିଁ ଏକମାତ୍ର ମଣିଷ ଯାହାଙ୍କ ସ୍ନେହ ପ୍ରେମ ଭଲ ପାଇବାରେ ଟିକେ ବି ମଇଳା ଲାଗିନି।
କାବେରୀ।
ହେଲେ ବୋଉ, ମୁଁ କୋଉ ସମ୍ପର୍କ ନେଇ ସେ ଘରକୁ ଯିବି? ହଁ, ଦିନେ କୁନାର ଆକର୍ଷଣରେ ମୁଁ ସେ ଘରକୁ ଚାକରାଣୀ ହେଇ ଯାଇଥିଲି, ହେଲେ ସେମିତି ଭାବନା ଆମ ମନ ଭିତରେ ନାହିଁ।
ଚାକରାଣୀ କାହିଁକି ହବୁ? ହଁ, କଣ ପାଇଁ ତୁ ଚାକରାଣୀ ହବୁ? ଚାଲ ମୋ ସାଙ୍ଗରେ, ମୋ ଝିଅ ହେଇ ମୋ ପାଖରେ ରହିବୁ।
ନାଇଁ ବୋଉ, ମତେ ବାଧ୍ୟ କରନି। କୌଣସି ସମ୍ପର୍କରେ ମୁଁ ବାନ୍ଧି ରହିବାକୁ ଇଚ୍ଛା କରୁନି।
ଆରେ ମା, ତୋ ଭଳି ରତ୍ନକୁ ଚିହ୍ନିବାରେ ମୁଁ ବହୁତ ଭୁଲ କରିଦେଇଥିଲି। ତୋର ଏଇ ମହାନତା ପାଇଁ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି।
ବାବୁ।
ତୋ ଭଳି ଦେବୀକୁ ମୁଁ କେବେ ପାଖରୁ ଛାଡ଼ିବିନି।
ନାଇଁ ବାବୁ, ଆପଣ ଭୁଲ କହିଲେ। ମୁଁ ଦେବୀ ନୁହେଁ, ମୁଁ ଜଣେ ସାଧାରଣ ମାନବୀ। ସଂସାର ଭିତରେ ସଂସାର ପାଇଁ ଯାହା କର୍ତ୍ତବ୍ୟ ମୁଁ କେବଳ ସେଇଆ ହିଁ କରିଛି।
ହେଲେ ତୁ ବେସାହାରା ଏଇ ରାସ୍ତା କଡ଼ରେ ବୁଲିବୁ, ଏକଥା ମୁଁ ସହିପାରିବିନି।
ବେସାହାରା କଣ ପାଇଁ ହେବି? ଡାକ୍ତର ବାବୁ ତ ମୋର ଆଶ୍ରୟଦାତା। ହଁ, ସିଏ ଯଦି ଅନ୍ଧଟାକୁ ବୋଝ ମନେ କରି ଆଶ୍ରୟ ନ ଦିଅନ୍ତି, ତାହେଲେ ହୁଏତ ମୁଁ ବେସାହାରା ହେଇଯିବି।
ନାଇଁ କାବେରୀ, ସେମିତି ଭାବନା ତମ ମନରେ ଆସିବା ଠିକ ନୁହେଁ। ସାରା ଜୀବନ ପାଇଁ ତମେ ମୋରି ପାଖରେ ରହିବ।
ଡାକ୍ତର ବାବୁ, ଆପଣ ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଈଶ୍ୱର। ମୋର ପ୍ରତ୍ୟେକଟି ବିପଦ ସମୟରେ ଆପଣ ମୋତେ ସାହା ହେଇଛନ୍ତି। ହେଲେ କ୍ଷମା କରିବେ, ଆପଣଙ୍କ ବିବାହ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରିବିନି। ମାନୁଛି, ଅନ୍ଧୁଣୀ ହେଇସାରିଲା ପରେ ବି ଆପଣଙ୍କର ଭଲ ପାଇବା ମୋ ପ୍ରତି କମି ଯାଇନି। ଏବେ ବି ଆପଣ ମତେ ବିବାହ କରିବାକୁ ରାଜି। ହେଲେ ମୋ ସ୍ୱାମୀଙ୍କ ଉଚ୍ଛିଷ୍ଟକୁ ମୁଁ ଆପଣଙ୍କ ପରି ଦେବତାଙ୍କ ପାଦ ତଳେ ସମର୍ପଣ କରିବାକୁ ଇଚ୍ଛା କରୁନି।
ନାଇଁ କାବେରୀ, ନାଇଁ, ସେମିତି ବିକାର ଭାବନା କେବେ ବି ତମ ପ୍ରତି ମୋର ନଥିଲା କି ଆଜି ବି ନାହିଁ। ବିବାହ ଏମିତି ଏକ ସମ୍ପର୍କ, ଦେହର ମିଳନ ଅପେକ୍ଷା ମନ ହୃଦୟର ମିଳନକୁ ମୁଁ ବହୁତ ପସନ୍ଦ କରେ। ସେଇ ଦୃଷ୍ଟିରୁ ତମ କଥାରେ ମୁଁ ରାଜି। ସାରା ଜୀବନ ପାଇଁ ମୋରି ଘରେ, ମୋରି ପାଖରେ ମୋ ସାନ ଭଉଣୀ ତମେ ରହିବ।
ରହିବି, କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡିବ।
କି କଥା କୁହ?
ଆପଣ ଯେତେ ଶୀଘ୍ର ବିବାହ କରି ମୋ ପାଇଁ ଗୋଟେ ଭାଉଜ ଆଣି ଦିଅନ୍ତୁ।
ନିଶ୍ଚୟ ଆଣିବି। ତାହେଲେ ତମ ଭଲ ମନ୍ଦ କଥା ବୁଝିବ କିଏ?
ସୋନା ମ୍ୟାଡାମ, ଆରେ କୋଉଠି ଅଛ ତମେ? ମୁଁ ଏଇଠି ଅଛି। କଣ କହିବା କଥା କୁହ। ମୁଁ ତମ ଭାଉଜ ହେଇପାରିଲିନି ବୋଲି ତମେ ମନ କଷ୍ଟ କରୁଛ ନା? ଏ ମନ ହୃଦୟକୁ ତମେ ଆଗରୁ ବହୁତ କଷ୍ଟ ଦେଇସାରିଛ, ଆଉ ପୁଣି କି କଷ୍ଟ? ତେବେ ତମେ ଆମ ଘରେ ରହିବ, ମୋ ସବୁ କଷ୍ଟ ମଧ୍ୟ ଲାଘବ ହେଇଗଲାଣି। ତମ ଭଳି ବଡ ଭଉଣୀ ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ତାହେଲେ ଠିକ ଅଛି, ନୂଆ ସମ୍ପର୍କର ଶୁଭାରମ୍ଭ କରି ମତେ ଘର ଭିତରକୁ ନେଇ ଚାଲ ଭଉଣୀ। ଚାଲ, ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ସମସ୍ତଙ୍କୁ ମୋର ନମସ୍କାର, ଆସୁଛି।
ରୁହ କାବେରୀ।
ସମସ୍ତେ ସବୁ କଥା କହିଦେଇ ଗଲେ।
ନୂଆ ସମ୍ପର୍କ ତିଆରି କର, ମୋର କିଛି ବି ଆପତ୍ତି ନାହିଁ। ହେଲେ ପୁଣି ଥରେ ପୁରୁଣା ସମ୍ପର୍କକୁ ଫେରି ଆସ, ତମ ପାଖରେ ବାସ୍ ମୋର ଏତିକି କଥା।
ବୁଝିପାରିଲିନି।
ମୁଁ ପୁଣି ଥରେ ତମକୁ ପତ୍ନୀ ଭାବରେ ଗ୍ରହଣ କରିବା ପାଇଁ ଚାହୁଁନି।
ଶୁଭେନ୍ଦୁ ବାବୁ, ବାହାଘରଟା ଏକ ଖେଳ ଘର ନୁହେଁ କି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କାଗଜରେ ଲେଖା ହେଇଥିବା କେଇଟି ଶବ୍ଦ ନୁହେଁ ଯେ ଆପଣ ତାକୁ କଲମ ମୁନରେ କାଟି ଶେଷ କରିଦେବେ। ବାହାଘର ହେଉଛି ଏକ ପବିତ୍ର ବନ୍ଧନ। ଆପଣ ମୋର ସ୍ୱାମୀ ଥିଲେ, ଅଛନ୍ତି ଆଉ ସ୍ୱାମୀ ହିଁ ରହିବେ।
ତାହେଲେ ଚାଲ, ମୋ ସାଙ୍ଗରେ ଆମ ଘରକୁ ଚାଲ।
ନା, ସେଇଟା ଆଉ ସମ୍ଭବ ନୁହେଁ। ଯାଇଥାନ୍ତି ଯଦି ଆପଣ ଦ୍ୱିତୀୟ ବିବାହ କରିନଥାନ୍ତେ, ହେଲେ ଆପଣଙ୍କ ପତ୍ନୀ ଥାଉ ଥାଉ ମୁଁ ସେ ଘରକୁ ଯିବାଟା ଜମା ଠିକ ହେବନି।
ମୁଁ କିଛି ଶୁଣିବିନି କାବେରୀ। ତମେ ମୋ ସହିତ ଆମ ଘରକୁ ଯିବ, ଆଉ ତମେ ଯଦି ମୋ କଥା ନ ରଖିବ, ତାହେଲେ ଏବେ ଏଇଠି ତମ ସାମ୍ନାରେ ମୁଁ ଅନ୍ଧ ହେଇଯିବି କାବେରୀ, ଅନ୍ଧ ହେଇଯିବି।
ଆରେ ବାଃ, ଏଇଠି ନାୟକ ନାୟିକାର ମିଳନ ହେଇଯିବ ଆଉ ମୁଁ ଚୁପଚାପ ବସି ରହିବି? ନେଭର।
ଅଛି।
ଖଳନାୟିକା ସାଜି ସବୁ କିଛି ଧ୍ୱଂସ କରିଦେବି, ଧ୍ୱଂସ।
ଆରେ ମା, ତୁ ଏଠି ଆସିଛୁ କଣ ପାଇଁ?
କେମିତି ଆସିବିନି? ଏଠି ମୋ ସଂସାର ଭାଙ୍ଗି ଯିବାକୁ ବସିଛି, ମୁଁ କେମିତି ଚୁପ୍ ରହିଥାନ୍ତି?
କିଏ ତୋ ସଂସାର ଭାଙ୍ଗିବ କହିଲୁ?
ତମ ଜ୍ୱାଇଁ ମୋ ପାଇଁ ସଉତୁଣୀ ଆଣିବେ। ଏଇଟା କଣ ମୋ ସଂସାର ଗଢିବା କଥା ବାପା?
ନାଇଁ ତ, ତମେ କାବେରୀକି ସଉତୁଣୀ ବୋଲି କୁହନି।
ଶୁଭେନ୍ଦୁ ସାମନ୍ତରାୟ! ମୋ ଶଙ୍ଖା ସିନ୍ଦୁରକୁ ତମେ କେବେ ବି ଭାଗ ବାଣ୍ଟି ପାରିବନି। ଏବେ ଏଇ ଅନ୍ଧୁଣୀଟାକୁ ମୁଁ ଶେଷ କରିବି।
ଇଏ କଣ କରୁଛ ତମେ?
ଡରିଯାଅନି ଶୁଭେନ୍ଦୁ, ମୁଁ କାହାର କିଛି ବି କ୍ଷତି କରିନି। ଯୋଉ କ୍ଷତି ମୋର ହେଇଯାଇଛି, ତମ ସ୍ତ୍ରୀ ଭାବରେ ରହିବାକୁ ମୁଁ ଆଉ ଇଚ୍ଛା କରୁନି। ତମେ କାବେରୀ ଅପାକୁ ନେଇ ସୁଖରେ ସଂସାର କର। ମୁଁ ଏବେ ବିଦାୟ ନଉଛି।
ମାତାଶ୍ରୀ! ଏଇ! ଇଏ କଣ କରୁଛ? ଇଏ କି
ମୁଁ ଠିକ କରିଛି ଶୁଭେନ୍ଦୁ। ଭାବିନେବ ତମ ଜୀବନ ପାଇଁ ମୁଁ ଏକ ଖଳନାୟିକା ଭାବେ ଆସିଥିଲି। ତମକୁ ତମ ସ୍ତ୍ରୀ ମିଳିଗଲା, ମୋ କୁନାକୁ ତା ମା ମିଳିଗଲା। ମୋର ଆଉ ଡର କଣ ଶୁଭେନ୍ଦୁ? ଶୁଭେନ୍ଦୁ, ଆଉ ଡେରି କରନି, ମତେ ଶୀଘ୍ର ନେଇଯାଅ ଅପରେସନ ଥିଏଟରକୁ। ଆଉ ସାଗର ବାବୁଙ୍କୁ କୁହ, ମୋ ଆଖି ଦିଟା ମୋ କାବେରୀ ଅପାଙ୍କ ଆଖିରେ ଲଗେଇଦେବେ। ବାବା, ତମକୁ ତମ କାବେରୀ ଜୀବନ ମୋ ସ୍ଥାନ ପୂରଣ କରିବେ ମୋ କାବେରୀ ଅପା। କାବେରୀ ଅପା, ମୋ ପାଖକୁ ଟିକେ ଆସ। ହଁ, ନାଇଁ ନାଇଁ, ତମେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତମ ପାଖକୁ ଯାଉଛି, ଯାଉଛି ତ।
ଭଉଣୀ, ତମେ ଏମିତି କାହିଁକି ଗଲ ଭଉଣୀ?
ଚୁପ୍, ଆଉ କିଛି ବି କୁହନି। ମୁଁ ତମ ପାଇଁ ସିନ୍ଦୁର ଖୋଜି ଆଣିଛି, ବାସ୍। ଏବେ ମୁଁ ମୁକ୍ତ,
ମିଳିଲା ଶୁଭ